Friends, welcome and welcome back to my YouTube channel. ତ ଆଜି ଫାଇନାଲି ସେଇଦିନ ଆସିଗଲା, ମାନେ ଗଣେଶଙ୍କୁ ବିଦାୟ ଦେବାର ଦିନ। ଯେତିକି ମାନେ କଷ୍ଟ ଲାଗୁଛି, ସେତିକି ଏକ୍ସାଇଟମେଣ୍ଟ ବି ଅଛି, କାହିଁକିନା ଟିକେ ଆଜି ତ ଯେହେତୁ ଆମର ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେବ ଆଉ କଷ୍ଟ ବି ଲାଗୁଛି। ଠାକୁର ପୁଣି ଆସିବେ ଆର ବର୍ଷକୁ। ସେ ଯେଉଁ ଯେତିକି ଦିନ ଥିଲେ, ସେତିକି ଯେଉଁ ମଜା ମସ୍ତି, ବୁଲିବା, ସେସବୁ ଆଜିଠୁ ବନ୍ଦ। ତ ଚାଲନ୍ତୁ ଯିବା ପୂଜା ପେଣ୍ଡାଲ କତିକି, ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ନନା ଆସିଗଲେଣି ବିସର୍ଜନ କରିବା ପାଇଁ, ଚାଲନ୍ତୁ ଦେଖାଉଛି। ସବୁ ଲାଇଟ୍ ଫାଇଟ୍ ସବୁ ଖୋଲା ସରିଲାଣି। ଭଗବାନ, ଏତିକି ବାହାର ବାଉଁଶ ବି ସବୁ ଯାହା ଥିଲା ଖୋଲି ସାରିଲେଣି।
ସୋ ଏଇଠି ଏବେ ନନା ନୀତି ପୂଜା ପାଇଁ ସବୁ ଜିନିଷପତ୍ର ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଦେଖିପାରୁଥିବେ, ବାହାରେ ସବୁ ଲାଇଟ୍ ଫାଇଟ୍ ବି ଖୋଲା ହେଇଗଲାଣି। ନୀତି ପୂଜା ସରିଲା ପରେ ଏଇଠି ଏବେ ଆମର ଷ୍ଟାର୍ଟ ହେଇଯାଇଥିଲା ବିସର୍ଜନ ପୂଜା, ଆଉ ବିସର୍ଜନ ପୂଜାର ହୋମ ଚାଲିଛି।
ଓମ୍ ଭୂର୍ଭୁବସ୍ୱଃ ଶାନ୍ତିଃ ଋଷଧୟ ଶାନ୍ତିଃ ବନସ୍ପତୟ ଶାନ୍ତିଃ ସନ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ ଶତମଷ୍ଟୋତ୍ତର ସଂବତ୍ସର ଜୀବିତାରସ୍ତୁ। ନାଗସ୍ୟ ଗୋତ୍ରେ ବା ସର୍ବେ ବାନ୍ଧବା ସର୍ବେ କୁଟୁମ୍ବା ସୁଖିନୋ ଭବନ୍ତୁ। ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନିଶ୍ଚର ରାହୁକେତୁ ସର୍ବେ ଗ୍ରହା ଏକାଦଶସ୍ଥା ଫଳଦା ଭବନ୍ତୁ। ଲକ୍ଷ୍ମୀନାରାୟଣ ବରଦସ୍ତୁ।
ସୋ ବିସର୍ଜନ ପୂଜା ସରିଲା ପରେ ଏଇଠି ନନା ଏବେ ଆମ ଉପରେ ସବୁ ଅକ୍ଷତ ପକାଉଛନ୍ତି। ଆଉ ତାପରେ ସବୁ ଏଠି କଳସ ଗୋଟେ ଗୋଟେ ଯାହା ବି ବସିଥିଲା, ସବୁ କଳସ ଆଉ ନଡ଼ିଆ ଯାହା ବି ସବୁ ଥିଲା, ସେଗୁଡ଼ା ସବୁ ଆଗ ପକା ହେବ ପାଣିରେ। ତ ସେଥିପାଇଁ ଏଠି ନନା ସବୁ କଳସ ଉଠେଇକି ହାତକୁ ଦେଉଛନ୍ତି, ଯିଏ କର୍ତ୍ତା ହେଇଥିଲେ ତାଙ୍କ ହାତକୁ, ଆଉ ସାଙ୍ଗରେ ଆଉ ଅନ୍ୟମାନେ ସବୁ କଳସ ନେଇକି ଯିବେ। ତ ଆମେ ସମସ୍ତେ ମିଶିକି ଯାଇଥିଲୁ କଳସ ପକାଇବା ପାଇଁ ପାଣିରେ।
ଖସିଗଲା।
ସେଠି ପାଖରେ ଥିବ ସବୁ। ଆଡ଼କୁ କରୁ।
ମାରିକି ଏଇଟା ମାରିବୁ।
ଘଣ୍ଟ ନେଇ, ଘଣ୍ଟ ନେଇଗଲୁ। ଘଣ୍ଟ ନେଇ, ଘଣ୍ଟ ନେଇ।
ହେଲାନି, ଖାଲି ଫଟୋ।
ଏଇ ଆର
ପଡ଼ିବ।
ବରୁଣ। ପକେଇଦିଅ। ମାଳିଟା ଦେଇକି ରଖିବୁ। ପକା। ହଁ, ସେ ରଖିଦେ। ତୁଳସୀ ମାଳିଟା ରଖିବ ଟିକେ, ରଖିପାରିବ ନିଅ, ନହେଲେ ପକେଇଦିଅ।
ସୋ ଏଇଠି ଏବେ ଆମର କଳସ ବିସର୍ଜନ ସରିଯାଇଛି। ତାପରେ ଆମେ ପୁଣି ପଳେଇ ଆସିଥିଲୁ ପେଣ୍ଡାଲ କତିକି। ଆଉ ଏଠି ସମସ୍ତେ ଠାକୁରଙ୍କୁ ବନ୍ଦାପନା କରୁଛନ୍ତି, ଯେହେତୁ ବିସର୍ଜନ ସରିଲାଣି, ଠାକୁର ଆଉ କିଛି ସମୟ ପରେ ବାହାରିବେ, ତ ସେଥିପାଇଁ ଏଠି ସମସ୍ତେ ବନ୍ଦାପନା କରୁଛନ୍ତି। ଆଉ ଆମେ ଭୋଗ ଖାଉଥିଲୁ ସମସ୍ତେ ବସିକି।
କ'ଣ ଏମିତି ଦେଖାଯାଉଛି ବେ? ଏବେ ଆଇଲା। ଭଲ ଦେଖାଯାଉନି, ଝାଳ ବୋହିକି। ସେ ଆମରି ମ୍ୟୁଜିକାଲ ଥୁଆ ହେଇଛି ଆମର ଏଠି। ହଉ, ବିସର୍ଜନ ସଇଲା ଫାଇନାଲ। ଆଉ ଆପଣ ରାତି ପାଇଁ ରେଡ଼ି?
ସୋ ଏଇଠୁ ସିଧା ମୁଁ ପଳେଇଥିଲି ଘରକୁ ଆଉ ଖାଇ ପିଇକି ଶୋଇପଡ଼ିଥିଲି। ଆଉ ଶୋଇକି ଉଠିକି ଆସିଲା ପରେ ଦେଖିଲା ବେଳକୁ ଠାକୁରଙ୍କୁ ସେ ପେଣ୍ଡାଲରୁ ବାହାରକୁ ଆଣିସାରିଲେଣି ଅଲରେଡ଼ି, ଆଉ ଠାକୁରଙ୍କୁ ସ୍ଥାପନା ବି କରିସାରିଲେଣି ନେବା ପାଇଁ। ତ ମୁଁ ଆସିଲା ବେଳକୁ ଏଠି ସବୁ ହେଇସାରିଲାଣି ତା ଭିତରେ, ଆଉ ସେଇଟା ଭିଡ଼ିଓ ମୁଁ କିଛି କରି ବି ପାରିନି। ସୋ ରାତିରେ ଯେହେତୁ ଟିକେ ଡ୍ୟାନ୍ସ ହେରିକା ହେବ, ସେଥିପାଇଁ ତ ଟିକେ ରେଷ୍ଟ ନେବା ତ ଜରୁରୀ ଥିଲା ନା। ତ ଏଇଠି ଦେଖନ୍ତୁ, ଆମ ମ୍ୟୁଜିକାଲ୍ ସବୁ ରେଡ଼ି ହେଇଗଲାଣି।
ତୋ ପାଖରେ ଆଉ ଇଏ ଅଛି, ମୁଁ କହୁଥିଲି କଣ କରିବୁ ଆମ।
ସୋ ଏଇଟା ତ ଥିଲା ଦିନର ଭ୍ୟୁ। ୟାପରେ ମୁଁ ଆପଣଙ୍କୁ ରାତିର ଭ୍ୟୁ ଦେଖେଇବି, କେମିତି କ'ଣ ସବୁ ମାହୋଲ ଥିଲା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ए मेरा दिल प्यार का दीवाना। दोस्तों, इस गान से ए मेरा।
ସମ୍ବଲପୁରୀ ଶାଢ଼ୀ ପାଦକୁ ବାହୁଜି ମଥାକୁ ଟିକିଲି ଲାଗିବୁ ଲାଲ ପରି। କିଣିଦେବି ତତେ ନାଲି ଝାଲେରିକୁ ସମ୍ବଲପୁରୀ ଶାଢ଼ୀ, ପାଦକୁ ବାହୁଜି ମଥାକୁ ଟିକିଲି ଲାଗିବୁ ଲାଲ ପରି। ବସେଇ ଦେବି ଧନ ତୋର ଫଟୋ ମୁଁ ଉଠେଇ ଦେବି, ଗେହ୍ଲା ଟିକେ ତଲେ କାଇ ଆଡ଼ରୁ ସମାରୁ। ଭରସା ଧାନ ବିକିଦେବି ପଛେ ମୋବାଇଲ କିଣିଦେବି, ଯାହା ତୁ କହିବୁ ତାହା ମୁଁ କରିବି, ତୁ ଟିକେ ରାଜି। ଭରସା ଧାନ ବିକିଦେବି ପଛେ ମୋବାଇଲ କିଣିଦେବି, ଯାହା ତୁ କହିବୁ ତାହା ମୁଁ କରିବି, ହେଇଯା ତୁ ଟିକେ ରାଜି। ବସେଇ ଦେବି ଧନ ତୋର ଫଟୋ ମୁଁ ଉଠେଇ ଦେବି, ଚୁଚାଟାରେ କାଇ ଏତେ ହଉ ଗାଲୁ ଗାଲୁ।
ପତର ମାଗିଲି ସେ କଣ
ଦେଢିଆ ହବ, ଦେଢିଆ ହବ, ଦେଢିଆ ହବ।
ଠାକୁର ଯାଇଛନ୍ତି ବୁଲିବାକୁ, ଆମେ ସବୁ ଖାଉଛୁ ଏଠି। ଆସିଲା ବେଳକୁ ରାତି 12। ଆମେ କିଏ ଅନେଇବ? ଖାଇଦେଇ ଚାଲ। ନାଇଁ, ଆମେ ରହିବୁ ବର୍ଷକୁ ଥରେ। ଆମର ଆଜି ଖାଇବାକୁ ହେଇଛି କ'ଣ? ଭାତ, ଡାଲମା ଆଉ ଦହିବରା, ପାମ୍ପଡ଼, ଖଟା, ଲୁଣ। ପାଣିଟା ନାହିଁ ବେ। ଆରେ, ପାଣିଟା ନାହିଁ। ମ୍ୟାଡ଼ାମ ଖାଇବାରେ ବି ମୋବାଇଲରେ ବ୍ୟସ୍ତ। କୋଟିପତି ଲୋକ, ପଇସା ଖାଲି ଆଉଛି, ଗଦା ହଉଛି। କୋଟିପତି ଲୋକ, କ'ଣ କରିବା? ମୋ ପାମ୍ପଡ଼ ଗୋଟେ ଗଳି ପଇଲା। ଆଉ ଗୋଟେ ପାମ୍ପଡ଼ ମାଗେ, ହବ ନାହିଁ। ଆଉ ଗୋଟେ ପାମ୍ପଡ଼ ଆଣି। କଣ୍ଢେଇ ଧୋକା ଦେଇଛି ମତେ ଆଜି। ତୁ ଏମିତି କରିବୁ କଣ୍ଢ, ମୁଁ ଭାବିନଥିଲି। ତୁ ଧୋକା ଦେଇ ଦେଇଛୁ। ତୋ କଥାଟା ମୁଁ ଖାଇସାରେ ସାଇଡ଼ରେ ଯାଇକି ହାଲକେଇକି ବୁଝୁଛି। ହଉ, ମୁଁ ଖାଇଦିଏ, ତାପରେ ଠାକୁର ଆସନ୍ତୁ, ଦେଖାଯିବ କ'ଣ ହେଉଛି। ଠାକୁର କେତେବେଳେ ଆଉଛନ୍ତି। ଆଉ ଖାଇବାରେ ବ୍ୟସ୍ତ, ମୁଁ ଏକା ଗପୁଛି। ତ ଗାଁ ବୁଲିକି ଆମ ଠାକୁର ଆସିଲେଣି। କିଏ ଏବେ? ଏ କିଏ? ମୁଁ ଡରିଗଲି। ମୁଁ କହିଲି, କଣ୍ଢେଇ ହାତ କଣ ଏମିତିଆ ହେଇଗଲା? ଯିବେ ଏଠିକା ଏକା ଡେଇଁବା, ତାପରେ ଯିବା। ଠାକୁର ପଡ଼ିବେ ପାଣିରେ। ଶୁଭୁଛି ଏଠି? ଭଏସ ଶୁଭୁଥିବ ନା ନାଇଁ ବେ ବାବା?
ସୋ ଠାକୁର ଆସିଲା ପରେ ଆମେ ଏଇଠି ଟିକେ ଡିଆଁ ଡିଇଁ କଲୁ। ତାପରେ ପଳେଇଥିଲୁ ଠାକୁରଙ୍କୁ ବିସର୍ଜନ କରିବାକୁ ପାଣିରେ। ଆଉ ଏତେ ସମୟ ଡ୍ୟାନ୍ସ କଲା ପରେ ବି, ଏତେ ଡେଇଁଲା ପରେ ବି ଆମ ପିଲାଙ୍କର ନିଶା ଛାଡ଼ୁନଥିଲା। ଡିଜେ କାହିଁକି ବନ୍ଦ ହେଇଗଲା ବୋଲି ହୋ ହାଲ୍ଲା କରୁଥିଲେ। ଆଉ ସେମାନଙ୍କୁ ବୋଧେ ଟାଇମ୍ ଜଣା ପଡ଼ୁନଥିଲା, ଟାଇମ୍ କେତେଟା ହେଇଥିଲା, ସେଥିପାଇଁ ହୋ ହାଲ୍ଲା କରୁଥିଲେ। ତ ଟାଇମ୍ ଆସିକି ହେଇଯାଇଥିଲା 1 ରାତି ଆଉ ଏତେ ଲେଟ୍ ହେଇଯାଇଥିଲା। ତ ସେମାନଙ୍କ ପାଇଁ ହୋ ହାଲ୍ଲା ସକାଶେ ତ ଏମିତି ହୋ ହାଲ୍ଲା ହେଉଥିଲେ, ଡିଜେ କାହିଁକି ବନ୍ଦ ହେଇଯାଇଥିଲା, କ'ଣ ପାଇଁ, ସେଇ ସକାଶେ ଏତେ ଲେଟ୍। ଆଉ ମୁଁ ଆଗକୁ ବେଶୀ ଭିଡ଼ିଓ ବି ବନେଇନି। ଘରକୁ ଯାଇକି ଭିଡ଼ିଓ ଏଣ୍ଡ କରିବାକୁ ହିଁ ଭୁଲି ଯାଇଛି, କାହିଁକିନା ଏତେ ଲେଟ୍ରେ ଠାକୁର ପଡ଼ିଲେ, ତ ସେଥିପାଇଁ ମୁଁ ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ପ୍ରଭୁଙ୍କୁ ଏଇଠି ଲାଷ୍ଟ ବିଦାୟ, ଆଉ ପୁଣି ଦେଖାହେବ ଆର ବର୍ଷକୁ। ତ ଆର ବର୍ଷକୁ ପୁଣି ଅପେକ୍ଷା ରହିବ। Thank you ପ୍ରଭୁ, ଏତିକି ଦିନ ଆମ ଭିତରେ ଆସିଲେ ଆଉ ଏତେ ସାରା ଖୁସି ଦେଇଥିବାରୁ। ତ ପୁଣି ଦେଖାହେବ ନେକ୍ସଟ ଇୟର୍, ଅପେକ୍ଷା ରହିବ। ତ ଭିଡ଼ିଓଟି କେମିତି କ'ଣ ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଖାସ୍ କରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଉଅର୍ ମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବା ପାଇଁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ଟାଟା।